ଆଜିର ଆଧୁନିକ ସମୟରେ ସନ୍ତୁଳିତ ଖାଦ୍ୟ ଖାଇବା ନିହାତି ଜରୁରୀ। ଆପଣ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି, ତେବେ ଆପଣଙ୍କୁ ସନ୍ତୁଳିତ ଖାଦ୍ୟ ପାଇଁ ଆୟୁର୍ବେଦର କିଛି ନୀତି ଗୁଡ଼ିକୁ ବୁଝିବାକୁ ହେବ। ଅନେକ ସମୟରେ ଆମେ ବିଭିନ୍ନ ଖାଦ୍ୟକୁ ଭୁଲ ଢଙ୍ଗରେ ଖାଇଥାଉ, ଫଳରେ ଏହା ଶରୀର ପାଇଁ ଅସୁବିଧା ହୋଇଥାଏ। ଆୟୁର୍ବେଦ ଅନୁଯାୟୀ କିଛି ଜିନିଷ ଏକା ସାଥିରେ ଖାଇବା ସାଂଘାତିକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଖାଇଲେ ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ବର୍ତ୍ତମାନ ସବୁ ଋତୁରେ ବଜାରରେ ଭେଣ୍ଡି ଏବଂ କଲରା ମିଳିଥାଏ। କିଛି ଲୋକଙ୍କୁ ଦୁଇଟି ଯାକ ପରିବା ବେଶ ଭଲ ଲାଗିଥାଏ, କିନ୍ତୁ ଜାଣି ରଖନ୍ତୁ, କଲରା ଏବଂ ଭେଣ୍ଡି ଏକା ସାଥିରେ ଖାଇବା ଆପଣଙ୍କ ପାଇଁ ଖରାପ ହୋଇପାରେ। ଏହାକୁ ଏକାସାଙ୍ଗରେ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ଆଲର୍ଜି ଦେଖାଦେଇଥାଏ। ସେହିପରି ଦହି ସହିତ ପିଆଜର ମିଶ୍ରଣ ମଧ୍ୟ ଭଲ ନୁହେଁ। ଏହାଠାରୁ ଦୂରେଇ ରହିବା ଉଚିତ, ଅନ୍ୟଥା ଚର୍ମ ରୋଗ ଯେପରିକି କାଛୁ, କୁଣ୍ଡିଆ, ଏକ୍ଜିମା, ସୋରିଆସିସ୍ ଏବଂ ଚର୍ମ ସହିତ ପେଟ ଜନିତ ଅନେକ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ହରଡ଼ ଡାଲି ଖାଉଛନ୍ତି, ତାହେଲେ ଏହାପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ଏହା ବ୍ୟତୀତ ମୂଳା, ଅଣ୍ଡା, ମାଂସ ଖାଇବା ପରେ ମଧ୍ୟ କ୍ଷୀର ପିଇବା ଅନୁଚିତ। ଏହିସବୁ ଜିନିଷକୁ ଖାଇବା ପରେ କ୍ଷୀର ପିଇବା ଦ୍ୱାରା ହଜମ ପ୍ରକ୍ରିୟା ବ୍ୟାହତ ହୋଇପାରେ। ଅନେକ ଲୋକ ଖାଦ୍ୟରେ ସାଲାଡ଼ ଭାବରେ ମୂଳାକୁ ପସନ୍ଦ କରନ୍ତି, କିନ୍ତୁ ଯଦି ଆପଣ ଭେଣ୍ଡି ଖାଉଛନ୍ତି, ତେବେ ଏହା ସହ ମୂଳା ଖାଆନ୍ତୁ ନାହିଁ। ମୂଳା ଏବଂ ଭେଣ୍ଡି ମିଶ୍ରଣ ହେତୁ ଚର୍ମରେ ଅନେକ ପରିବର୍ତ୍ତନ ଆସିଥାଏ, ଯେଉଁ କାରଣରୁ ଚେହେରାରେ ଦାଗ ପରି ଚର୍ମ ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ। କ୍ଷୀରରେ ଫଳ ମିଶାଇ ଏହାକୁ ସେକ୍ ଭାବରେ ପିଇବାକୁ ଅନେକ ଲୋକ ପସନ୍ଦ କରନ୍ତି, କିନ୍ତୁ ଫଳ କ୍ଷୀର ସହିତ ଖାଇବା ଉଚିତ ନୁହେଁ। କ୍ଷୀରରେ ମିଶ୍ରିତ ଫଳ ଖାଇବା ଦ୍ୱାରା କ୍ଷୀରରେ ଥିବା କ୍ୟାଲସିୟମ ଏନଜାଇମକୁ ଶୋଷିନିଏ। ଏହି କାରଣରୁ କୌଣସି ଫାଇଦା ମିଳିପାରେ ନାହିଁ। Bureau report, K News Odisha.